ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନୂଆ ପ୍ରକାରରେ ରାନ୍ଧମି ଭାଜି ଶାଗ୍, ତ ନଡ଼ିଆ ମିଶେଇକି ରାନ୍ଧମି। ତ ଆସୁନ୍ ବନାମା ଆମେ ଭାଜି ଶାଗ୍ ଆଉ ନଡ଼ିଆକେ ମିଶେଇକରି। ତ ଏଇଟା ଭାଜି ଶାଗ୍କେ ମୁଇଁ ଧୁଇ ଧୁଆ ଦେଇଛେଁ, ଏଟାକେ ଆମେ କାଟିଦେମା। ଆରୁ ଇନେ ନେଇଯାଇଛେ ନଡ଼ିଆ, ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଦରଦରା କରି। ପାଏନ୍ ନି ଦେବେ, ଶୁଖା କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଇଟା ମୁଇଁ ଶାଗ୍କେ କାଟିଦେନି ଏଇଟା, ଆଉ ଏବେ ଆମେ ରାନ୍ଧମା। ଆଉ ଇଆଡ଼େ ନଡ଼ିଆକେ ବି ଗ୍ରାଇଣ୍ଡିଙ୍ଗ କରିଦେନି। ତ କଢ଼େଇଟେ ବସେଇ ଦେଇଛେଁ, 2 ଚାମଚ ଦେଇଦେମା ତେଲ୍। ଆରୁ ତେଲ୍ ଗରମ ହେଲାନ, ଇନେ ଦେଇଦେମା ସୁରସୋ। ସୁରସୋ ଫୁଟିଗଲା, ଇନେ ପକେଇଦେମା କଞ୍ଚା ମିର୍ଚା। କଞ୍ଚା ମିର୍ଚା ବି ଟିକେ ଭାଜି ହେଇଗଲାନ, ଇନେ ନଡ଼ିଆ କୁରା ଦେଇଦେମା। ଆଉ ନଡ଼ିଆ କୁରାକେ ଟିକେ ଭାଜିଦେମା ଲାଲ୍ କରି। ବେଶୀ ବି ଲାଲ୍ ନି କରବେ, ଟିକେ ନ ଖାଲି ଟିକେ ଲାଲିଆ ଦିଶଲା ଏଟାକେ ତାର୍ ଉପରେ ଦେମା ଶାଗ୍। ତ ନଡ଼ିଆ ଏଇଟା ଆମର୍ ଭାଜି ହେଇଗଲାନ, ଆର୍ ଟିକେ ଭାଜିଦେମା। ତ ଏବେ ଆମେ ଦେଇଦେମା ଶାଗ୍, ଆମର୍ ନଡ଼ିଆ ଭାଜି ହେଇଗଲାନ। ଏନ୍ତା ନଡ଼ିଆ ପକେଇକରି ଭାଜି ଶାଗ୍ ରାନ୍ଧବେ ବେଲେ କିନି ବଢ଼ିଆ ଲାଗ୍ସି ଖାଇଲା ବେଲେ। ତ ଆପଣମାନେ ଥରେ ବନେଇ ଦେଖିବେ। ତ ଏବେ ଦେଇଦେମା ଶାଗ୍, ନଡ଼ିଆକେ ଆଉ ଶାଗ୍କେ ମିଶେଇ ମୁଶା ଦେମା ଆରୁ ଢାବିଦେମା। ଆମର୍ ଭାଜି ଶାଗ୍ ସିଝିଯିବା ଯେନ୍ତା। ସବୁ ଶାଗ୍କେ ଦେଇଦେନି, ଏବେ ଆମେ ମିଶେଇଦେମା। ଏନ୍ତା ଘାଣ୍ଟି ଘୁଣ୍ଟା ଦେଇକରି ଏଟାକେ ଢକନ୍ ଲଗେଇକରି ଛାଡ଼ିଦେମା 2ରୁ 3 ମିନିଟ୍, ଭାଜି ଶାଗ୍ ଯେନ୍ତା ସିଝିଯିବା ଆମର୍। ତ ଏନେ ସ୍ୱାଦ ଅନୁସାରେ ଦେଇଦେମା ନୁନ୍। ନୁନ୍ ଦେଇକରି ଆର୍ ଥରେ ମିଶେଇଦେମା। ତ ଏବେ ଦେଇଦେମି ଢକ୍କନ୍ ଆଉ ଛାଡ଼ିଦେମା 2ରୁ 3 ମିନିଟ୍। 2ରୁ 3 ମିନିଟ୍ ହେଇଗଲାନ ଆଉ ଭାଜି ଶାଗ୍ ବି ଆମର୍ ସିଝିଗଲାନ। ଏନ୍ତା କରି ଭାଜି ଶାଗ୍ ଥରେ ରାନ୍ଧି ଦେଖିବେ, ବଢ଼ିଆ ଲାଗ୍ସି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ଆରୁ ଶାଗ୍ ଆମର୍ ତ ସିଝିଲାନ, ଆର୍ ଟିକେ ପାଣି ଶୁଖିଗଲେ ଏଟାକେ ବନ୍ଦ କରିଦେମା। ତ ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ୍ ଲାଗିଥିବା। ତ ଏନ୍ତାକେ ଥରେ ଭାଜି ଶାଗ୍ ଆରୁ ନଡ଼ିଆ କୁରା ଦେଇକିରି ବନେଇ ଦେଖିବେ, ଭାଜି ଶାଗ୍ ବହୁତ ହିଁ ଟେଷ୍ଟି ଲାଗ୍ସି ଆରୁ ଆମର୍ ଘରେ ସମସ୍ତେ ପସନ୍ଦ କରସନ୍। ତ ପାଣି ବି ଏଇଟା ଶୁଖିଗଲାନ, ଗ୍ୟାସ୍ ବନ୍ଦ କରିଦେମି।